ରଖି ନିଜର ବକ୍ତବ୍ୟ ରଖନ୍ତୁ।
ମୁଁ କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, କ'ଣ କହିବେ ଆଜିର ଏଇ?
ଦେଖନ୍ତୁ, ଆଜିର ଏ ଯେଉଁ ଗଣଧାରଣା ଚାଲିଛି, ଏଇଟା ଆଜକୁ 3 ଦିନ ହେଲାଣି। ଏ ଯେଉଁ ଭଳିଆ ଖରା ଆପଣ ଦେଖିପାରୁଥିବେ, ଏ ଖରାରେ ଲୋକ ଚାଲିବା କଷ୍ଟ କରୁଛନ୍ତି। କିନ୍ତୁ ଆମେ ଆଜକୁ 3 ଦିନ ହେଲା ବସିଛୁ, କିନ୍ତୁ ନା ପ୍ରଶାସନର କିଛି ନିଘା ଅଛି, ନା ଟାଟା ପାୱାରରେ କିଛି ନିଘା ଅଛି। ଏଠି ଦୁଃଖର ବିଷୟ, ଏଠି ଓଡ଼ିଶା ସରକାର କେଉଁଠି ନା କେଉଁଠି ପୋଲିସ ବିଭାଗ ବି ଆମ ସାଙ୍ଗକୁ ଦେଖୁଛନ୍ତି। ଆମର କେତେ ବହୁତ ପିଲା ବି ମେଡ଼ିକାଲ ଆଡ଼ମିଟ୍ ହେଲେଣି, ଆପଣମାନେ ବି ଦେଖିଦେବେ। ଆଜି ବି ଗୋଟେ ପିଲା ଆମ୍ବୁଲାନ୍ସରେ ବୁହା ହେଇକି ଗଲା। ସବୁଦିନ ଗୋଟେ ଦୁଇ ଜଣ ବି ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ସନଷ୍ଟ୍ରୋକରେ ବେହୋସ ହେଇକି ପଡ଼ୁଛନ୍ତି। ଦୁଃଖର କଥା, ଏ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନର ପ୍ରମୁଖ କାରଣ ହେଲା ଛଟେଇ ପ୍ରତିବାଦରେ ଆନ୍ଦୋଳନ କରାଯାଉଛି। ଛଟେଇ କ'ଣ? ଛଟେଇ ନା କଷ୍ଟ କଟିଂ ନାଁରେ ଛଟେଇ କରାଯାଉଛି। ଆମେ କହୁଛୁ, ଯଦି ଆପଣଙ୍କର ଆଜି କଷ୍ଟ କଟିଂ ଥିଲା, ତାହେଲେ ଯେଉଁ 10 ବର୍ଷ, 15 ବର୍ଷ, 5 ବର୍ଷ ହେଲା ଛୁଆ କାମ କରୁଥିଲେ, ଠିକା ଶ୍ରମିକ କାମ କରୁଥିଲେ, ସେତେବେଳେ ଆପଣଙ୍କ ମନେ ନଥିଲା ଆଗକୁ କଷ୍ଟ କଟିଂ ହେବ, ଆମେ ପିଲାଙ୍କୁ ରଖିବୁ ନାହିଁ? କିନ୍ତୁ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, ବିଜେପି ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, ସେ ବାହା ବାହା ନେବା ପାଇଁ, ମାନେ ଶାସନକୁ ଆସିବା ପାଇଁ ସେ ପ୍ରଚାର ପ୍ରସାର କରୁଥିଲେ ଯେ ଆମେ ପ୍ରତ୍ୟେକ ଓଡ଼ିଆକୁ ନିଯୁକ୍ତି ଦେବୁ ଓଡ଼ିଶାରେ, ଓଡ଼ିଶା ମାଟିରେ, କେହି ବାହାରକୁ ଯିବେ ନାହିଁ। ସବୁଠାରୁ ଦୁର୍ଭାଗ୍ୟଜନକ କଥା, ଏ ସରକାର ଆସିଲା ପରେ, ଶାସନ ଗାଦିରେ ବସିଲା ପରେ, ପୂର୍ବ ସରକାର ଯେତିକି ନିଯୁକ୍ତି ଦେଇଥିଲେ, ଯେତିକି ପିଲା ଆମେ ସବୁ କାମ କରୁଥିଲୁ, ସମସ୍ତଙ୍କୁ ଗୋଟେ ଗୋଟେ କରି ବାହାର କରୁଛନ୍ତି। ଏଇଟା ସବୁଠାରୁ ଓଡ଼ିଆ ଅସ୍ମିତାର ଧଜ୍ଜା ଉଡ଼େଇ ଦେଇଛନ୍ତି। ଆଉ ବହୁତ ଦୁଃଖ ଲାଗୁଛି ମଧ୍ୟ। ଆମେ ସରକାରକୁ ଆଣିଥିଲୁ, କହିବୁ ଛାତିରେ ହାତ ବାଡ଼େଇ କହିବୁ, କାହିଁକିନା ଯେତେବେଳେ 2024 ମସିହାରେ ଆମେ ଆନ୍ଦୋଳନ କରିଥିଲୁ, ଲାଷ୍ଟ ଇଲେକ୍ସନ୍ ବିଜେଡ଼ି ସମୟରେ ଥିଲା, ଏ ବିତୃଷ୍ଣା ମନୋଭାବ ହେଇ ଠିକାକୁ ଅତ୍ୟାଚାର ଅନୁଭବ କଲା ପରେ ଆମେ ଭାବିଥିଲୁ ବିଜେପି ସରକାର ଆସିଲେ କିଛି ପରିବର୍ତ୍ତନ ହେବ ବୋଲିକା। କିନ୍ତୁ ପରିବର୍ତ୍ତନ ତ ଦୂର କଥା, ଏଠି ଅନ୍ୟାୟ ଅବିଚାର ଛଟେଇ ପ୍ରତିବାଦ ଚାଲିଛି। କେଉଁଠି ନା କେଉଁଠି ଏ ପ୍ରଶାସନ ଏ କମ୍ପାନୀମାନଙ୍କ ସହିତ ଯୋଡ଼ି ହେଇକି ରହିଛି। ସେ ପାଇଁ ଏ ଗଣଧାରଣା ଆଜି ଚାଲିଛି।